ଦିଗଦର୍ଶନ ସଂଗଠନ ତରଫରୁ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଦିଗଦର୍ଶନ କରୋନା ପାଇଁ ଲଢୁଥିବା କରୋନା ଯୋଦ୍ଧାମାନଙ୍କୁ ଏକ ନିଆରା ଢଙ୍ଗରେ ସମ୍ମାନିତ କରିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଦଶରଥପୁର ବ୍ଲକର ତହସିଲଦାର ଶ୍ରୀ କୈଳାସ ଚନ୍ଦ୍ର ମହାଳିକ, ଅଧ୍ୟାପକ ଜଳଧର ନନ୍ଦ, ସମାଜସେବୀ ରାକେଶ କୁମାର ସାହୁ, ଜିଏସ୍ଏସ୍ ଟ୍ରଷ୍ଟର ଅଧ୍ୟକ୍ଷ ଅଧ୍ୟାପକ ସନ୍ତୋଷ କୁମାର ମାଝୀ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ସାହୁ, ଅବସରପ୍ରାପ୍ତ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀ ଗୋଲକ ବିହାରୀ ମହାଳିକା ଆଦି ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦିଗଦର୍ଶନର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ ଶ୍ରୀ ଯଯାତି କେଶରୀ ସାହୁ ଏହି ସଭାରେ ସଭାପତିତ୍ୱ କରିଥିଲେ। କରୋନା ଯୋଦ୍ଧା ଭାବେ ଅଞ୍ଚଳର ଆଶାକର୍ମୀ, ଏଏନ୍ଏମ୍ ଦିଦି, ସାମ୍ବାଦିକ, ସମାଜସେବୀ ସଂଗଠନ, ପୋଲିସ ଅଧିକାରୀ, ସଫେଇ କର୍ମଚାରୀ, ବ୍ଲକ ଅଧିକାରୀ, ତହସିଲ ଅଧିକାରୀଙ୍କୁ ଅତିଥିମାନେ ମାନପତ୍ର, ଫୁଲଗଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଶିକ୍ଷାବିତ୍ ଶ୍ରୀ ଦୁଶାସନ ସାହୁ, ଆଇନଜୀବୀ ଶ୍ରୀମତୀ ସାମି ସାହୁ, ଉମେଶ ଚନ୍ଦ୍ର ଦାସ, ସ୍ମୃତି ରଞ୍ଜନ ଦାସ, ରଶ୍ମିରଞ୍ଜନ ସାହୁ, ଅବିନାଶ ପୃଷ୍ଟି, ସୌମ୍ୟଶ୍ରୀ ଦାସ, ରାମଚନ୍ଦ୍ର ଦାସ, ସବିତା ସାହୁ, ମଧୁସୂଦନ ପାତ୍ର, ରାଜେଶ କୁମାର ପଣ୍ଡା, କ୍ଷିତୀଶ କୁମାର ବେହେରା, ସୌମ୍ୟରଞ୍ଜନ ବେହେରାଙ୍କ ସମେତ ଦିଗଦର୍ଶନ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ସହଯୋଗ କରିଥିଲେ। ଏଥିରେ ବିନୀତା ଦାସ ସ୍ୱାଗତ ଅଭିବାଦନ ଜଣାଇଥିବା ବେଳେ ସୁମନ କୁମାର ନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରାଯାଇଥିଲା। Bureau report, Googly News.